ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଏବଂ ଭୟଙ୍କର ଇନସିଡେଣ୍ଟରେ, ଯେଉଁଟା ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟ। ମାନେ ଏହି ଘଟଣାଟି ଜଣେ ମୋ ଭଉଣୀଙ୍କ ସହିତ ଘଟିଥିଲା, ଯାହା ଘର ମୋ ଘରଠାରୁ ପ୍ରାୟ 500 ମିଟର ଦୂରରେ ଥିଲା। ଆଉ ତାଙ୍କ ସହିତ କିଛି ଏପରି ଘଟଣା ଘଟିଥିଲା, ଯାହାକୁ ଶୁଣିଲା ପରେ ଆପଣଙ୍କ ଶରୀରର ଲୋମ ଟାଙ୍କୁରି ଉଠିବ ଏବଂ ଆପଣମାନେ ରାତିରେ କେଉଁଠି ବି ଗଲେ 100 ଥର ଭାବିଯିବେ, କାହିଁକିନା ଏ ଘଟଣାଟି ସେହିଭଳି। ଆଉ ଯେଉଁମାନେ ଭୂତ ଉପରେ ବିଶ୍ୱାସ କରନ୍ତି ନାହିଁ, ବିଶେଷ କରି ଏହି କାହାଣୀଟି ସେହିମାନଙ୍କ ପାଇଁ। ଆଜି ସେମାନଙ୍କୁ ଆକ୍ଚୁଆଲ ଆଉ ରିଏଲ୍ ଭୂତ କ'ଣ ଜଣାପଡ଼ିବ। ଆଜିର କାହାଣୀ ଗୋଟିଏ କାହାଣୀ ନୁହେଁ, ଏହା ଗୋଟିଏ ରିଏଲ୍ ଇନସିଡେଣ୍ଟ। ମୋ ନାଁ କୁନି, ମୋର ବୟସ ମାତ୍ର 19 ବର୍ଷ ଏବଂ ମୋର +2 ଏହି କିଛି ବର୍ଷ ହେବ ସରିଛି। ଏବେ ମୁଁ ଘରେ ରହୁଛି ଆଉ ଘର ମାଆଙ୍କର କାମଦାମରେ ହାତ ବଟଉଛି। ଆଉ ଏହା ସାଥିରେ ମୁଁ ଜଣେ ପିଲାଙ୍କୁ ଟ୍ୟୁସନ୍ କରେ, ପର୍ସନାଲ୍ ଟ୍ୟୁସନ୍, ସେ ବି ସନ୍ଧ୍ୟାବେଳେ। ତ ପ୍ରତିଦିନ ମୁଁ ତା ଘରକୁ ଟ୍ୟୁସନ୍ କରିବା ପାଇଁ ଯାଏ ଆଉ ରାତି 8ଟାରେ ଘରକୁ ଫେରେ। ସେଦିନ ମୁଁ ଟ୍ୟୁସନ୍ ପଢ଼ାଇବା ପାଇଁ ସେଇ ଛୁଆଟିକୁ ଯାଇଥିଲି। ଆଉ ଟ୍ୟୁସନ୍ରେ ପଢ଼ିବା ସମୟରେ ମୋ ଭଉଣୀର ଗୋଟେ କଲ୍ ଆସେ ଓ ସେ କୁହେ, "କୁନି, କାଲି ମୋ ଘରେ ଗୋଟିଏ ଭୋଜିର ଆୟୋଜନ ଅଛି, ତ ତୁ କାଲି 4ଟା ବେଳେ ମାଆଙ୍କୁ ନେଇ ସାଥିରେ ଚାଲି ଆସିବୁ।" ଆଉ କୁନି ବି କୁହେ, "ଆରେ ଭଉଣୀ, ମୋର ଟ୍ୟୁସନ୍ ସବୁ ତ ଅଛି, ମୁଁ ତ କାଲି 4ଟା ବେଳେ ଯାଇପାରିବିନି। ମୁଁ ମୋ ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରି ସୁରାକି ଠିକ୍ ଟାଇମ୍ରେ ମୁଁ ପହଞ୍ଚିଯିବି।" ତ ତା ଦିଦି ବି କୁହେ, "ହଉ ଠିକ୍ ଅଛି, ତୁ ତୋର ସବୁ କାମ ଦାମ ସାରି ମୋ ଘରକୁ ଯଥାଶୀଘ୍ର ପଳେଇ ଆସିବୁ, ବେଶୀ ରାତି ବି କରିବୁନି, କାହିଁକି ନା ରାସ୍ତାଟି ବି ସେତେ ଭଲ ନୁହେଁ।" ତ କୁନି ବି କହିଲା, "ହଉ ଠିକ୍ ଅଛି, ମୁଁ ବହୁତ ଜଲ୍ଦି ପହଞ୍ଚିଯିବି ରାତି ହେବା ଆଗରୁ।" ଏତିକି କହି କୁନି ଫୋନ୍ଟି କାଟିଦିଏ। ତାପରେ କୁନି ସେଇ ଛୁଆଟି, ଯେଉଁ ଛୁଆଟିକୁ ଟ୍ୟୁସନ୍ କରେ, ତା ଟ୍ୟୁସନ୍ଟି ଛୁଟି କରି ନିଜ ଘରକୁ ଯାଇ ପହଞ୍ଚେ ଆଉ ତା ମାଆଙ୍କୁ କୁହେ, "ମା, ଦିଦି ଆଜି ଫୋନ୍ କରିଥିଲା ଆଉ କହିଲା କି ତା ଘରେ ଗୋଟେ ଭୋଜିର ଆୟୋଜନ ହେଇଛି ଆଉ ମୋତେ ଡାକୁଛି, ଆଉ କହିଲା ମୋତେ 4ଟା ବେଳେ ଚାଲି ଆସିବୁ ମାଆଙ୍କୁ ନେଇ। ତ ମୁଁ ତାକୁ ସିଧା ସିଧା କହିଦେଲି ଯେ ମୋ ଟ୍ୟୁସନ୍ ଅଛି, ତ ମୁଁ ଟିକେ ସନ୍ଧ୍ୟାରେ ଯିବି।" ତା ମା ବି କହିଲେ, "ହଉ ଠିକ୍ ଅଛି, ତୁ କାଲି ସନ୍ଧ୍ୟାବେଳେ ଚାଲିଯିବୁ।" ଏତିକି କହି ତା ମା ବି ତାକୁ ଇଏ କରିଦେଲେ। ଆଉ କୁନି ପ୍ରତିଦିନ ପରି ସେଦିନ ବି ସେ ଟ୍ୟୁସନ୍ ପଢ଼ିବାକୁ ଆସେ। ଆଉ ସେ ଟ୍ୟୁସନ୍ ପଢ଼େଇ ଯେତେବେଳେ ଘରକୁ ଫେରିକି ଯାଏ, ସେତେବେଳେ ପ୍ରାୟ ଟାଇମ୍ 5ଟା ହେଇଯାଇଥିଲା ଓ ସେ ତରବର ହେଇ ତା ଭଉଣୀ ଘରକୁ ଯିବା ପାଇଁ ବାହାରି ପଡ଼େ। ତାର ଗୋଟିଏ ସ୍କୁଟି ଥାଏ, ଯେଉଁଟା ତାଙ୍କ ବାପା ତାମାନେ ଏପଟେ ସେପଟେ ଯିବା ପାଇଁ ଆଣିଦେଇଥିଲେ। ତ କୁନିର ମା କୁନିକୁ କୁହନ୍ତି, "ଆରେ ଝିଅ, ସନ୍ଧ୍ୟା ହେଇଗଲାଣି, ଯଥାଶୀଘ୍ର ବାହାରିକି ଯା, ଆଉ ରାସ୍ତାରେ ଯିବା ସମୟରେ କେଉଁଠି ଠିଆ ହେବୁନି, ସେପଟେ ରାସ୍ତାଟା ଟିକେ ଭଲ ନୁହେଁ, ଆଉ ବହୁତ ସନ୍ଧ୍ୟା କରି ଯିବୁନି, ଟିକେ ଯଥାଶୀଘ୍ର ତୋ ଭଉଣୀ ଘରେ ପହଞ୍ଚିଯିବୁ ଆଉ ଯାଇ ସେଠି ଭଉଣୀର ଟିକେ ହାତକୁ ବଟେଇବୁ କାମ ଦାମରେ।" ତ କୁନି ବି କହିଲା, "ହଁ ମା, ମୁଁ ଜଲ୍ଦି ପଳେଇଯିବି, ରାସ୍ତାରେ ସେମିତି କିଛି ମୁଁ ଠିଆ ହେବିନି।" ଏମିତି କହି କୁନି ବି କ'ଣ କଲା ନା ତା ସ୍କୁଟିକୁ ଧରି ବାହାରି ପଡ଼ିଲା। ଆଚ୍ଛା, ଏଠି ମୁଁ କହି ରଖୁଛି, ମୋ ଘରଠୁ କୁନିର ଘର ମାତ୍ର 500 ମିଟର ଆଉ କୁନି ଘରଠୁ ତା ଭଉଣୀ ଘର 5ରୁ 7 କିଲୋମିଟର। ତ କୁନି ତା ସ୍କୁଟିକୁ ନେଇ ମାତ୍ର 2 କି 3 କିଲୋମିଟର ଯାଇଥିବ, ସେଇଠି ଗୋଟେ ରାସ୍ତା ପଡ଼ିଲା, ମାନେ ଯେଉଁ ରାସ୍ତା ଟିକେ ଡେଞ୍ଜର ବୋଲି କୁହାଯାଏ। ସେଇ ରାସ୍ତାରେ ଦୁଇ ଚାରିଟା ତାଳ ଗଛ ଅଛି ଆଉ ସେଇଠି ଜଣେ ବୃଦ୍ଧା ଲୋକ ଠିଆ ହୋଇଥିଲେ, ଯିଏ କୁନିକୁ କହିଲେ, "ଆରେ ଝିଅ, ଏତେ ସ୍ପିଡ଼ରେ ସ୍କୁଟି ଚଲେଇ ଯାଉଛୁ, କାହିଁ ଏତେ ସ୍ପିଡ଼ ଚଲାଉଛୁ, ଧୀରେ ଚଲେଇ ଯାଉନୁ।" ତ କୁନି ବି କୁହେ, "ଆରେ ନା ମଉସା, ମୋ ଭଉଣୀ ଘରକୁ ଯିବି ତ ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ପଳାଉଛି ଆଉ ସେଠି ଯାଇ ଭଉଣୀଙ୍କ ଟିକେ ହାତ ବଟେଇବି, ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ଯାଉଛି।" ତ ସେ ବୁଢ଼ାଟି କୁହେ, "ହଉ ଠିକ୍ ଅଛି, ତୁ ସ୍ପିଡ଼ରେ ଯା, କିନ୍ତୁ ଯଦି ତୁ ସେଇପଟେ ଯାଉଛୁ ତାହେଲେ ମୋତେ ଟିକେ ଆଗକୁ ନେଇ ଛାଡ଼ିଦେବୁ କି?" କୁନି କୁହେ, "ହଉ ମଉସା, ଠିକ୍ ଅଛି, ତୁମେ ଆସ।" ଏମିତି କହି ଯେତେବେଳେ ସେ ପଛକୁ ବୁଲି କୁହେ ଯେ ମୋ ସ୍କୁଟିରେ ବସ, ତ ସେଠି ଆଉ ସେ ମଉସା ନଥିଲେ, ସିଏ ଏବେ ଗାୟବ ହେଇଯାଇଥିଲେ। କୁନି ଏବେ ଅଚମ୍ବିତ ହେଇଯାଏ ଆଉ କୁହେ, "ଆରେ, ଏବେ ତ ମୋ ସାମ୍ନାରେ ଜଣେ ମଉସା କଥା ହେଉଥିଲେ, ପୁଣି ସେ କେଉଁଠି ଗଲେ?" ତାପରେ କୁନିର ନଜର ସେହି ରାସ୍ତା କଡ଼ରେ ଥିବା ପାଞ୍ଚ ଛଅଟି ତାଳ ଗଛ ଉପରେ ପଡ଼ିଲା, ଯେଉଁ ତାଳ ଗଛ ଉପରେ ଗୋଟିଏ ଛାୟାଟି ଉଠି ଉପରକୁ ଚାଲି ଯାଉଥାଏ। ଆଉ କୁନି ଏସବୁ ଦେଖି କହିଲା, "ଆରେ ବାପରେ, ଏସବୁ କ'ଣ? ଏସବୁ ମୁଁ କ'ଣ ଦେଖୁଛି?" ଆଉ ସେ କହିଲା, "ନା, ଏଇଠି ଆଉ ଠିଆ ହେବା ମୋର ଠିକ୍ ହେବ ନାହିଁ।" ତ ସେ ଯଥାଶୀଘ୍ର ତା ସ୍କୁଟିକୁ ଷ୍ଟାର୍ଟ କରି ପୁଣି ତା ଭଉଣୀ ଘରକୁ ବଢ଼ି ଚାଲିଲା। ଆଉ ସେ ପ୍ରାୟ 10-15 ମିନିଟ୍ରେ ସେଇଠି ପହଞ୍ଚିଯାଏ, କାହିଁକି ନା ଅଲରେଡ଼ି ସେ 2-3 କିଲୋମିଟର ରାସ୍ତା କଭର୍ କରିସାରିଥିଲା ଆଉ ବାକି 3-4 କିଲୋମିଟର ବାକି ଥାଏ। ତେଣୁ ସେ 10 ମିନିଟ୍ ସେଠି ପହଞ୍ଚିଯାଏ।
ଆଉ ପହଞ୍ଚିକି ସେଇଠି ତା ଭଉଣୀକୁ ସେ କିଛି ବି କୁହେନି। ଆଉ ସେ ତା ଭଉଣୀ କାମ ଦାମରେ ହାତ ବଟାଏ ଏବଂ ରାତିର ଭୋଜନକୁ ଖାଇ ସେ ତା ଭଉଣୀ ରୁମ୍ରେ ଶୋଇପଡ଼େ, ସେ ବି ଗୋଟିଏ ଝରକା କଡ଼ରେ। ଯେତେବେଳେ ସେ ଝରକା ପାଖରେ ଶୋଇଥାଏ, ତ ତାକୁ ଟିକେ ଡର ଡର ମାନେ ଅନୁଭବ ହେଉଥାଏ ଯେ ମୁଁ ରାତି ମାନେ ସନ୍ଧ୍ୟାବେଳେ ଆସିବା ସମୟରେ କ'ଣ ଦେଖିଲି, ମୋ ସହିତ ଏସବୁ କ'ଣ ହେଲା, ଏମିତି ସବୁ ଭାବୁଥାଏ। ଠିକ୍ ସେତିକି ବେଳେ କୁନିକୁ ଟିକେ ଛାଇ ନିଦ ଆସିଯାଏ, ମାନେ ବା ଜଷ୍ଟ ଏମିତି ଆଖିଟାକୁ ବନ୍ଦ କରିକି ଶୋଇଥିଲେ କି ସେତିକି ବେଳେ ସେଇ ଝରକା ପଟେ ଦେଇ ତାଙ୍କ ହାତକୁ କିଏ ଧରି ପକାଇଲା ଆଉ ଟାଣି ପକାଏ। କୁନି ସେତିକି ବେଳେ ଭୟରେ ଚିତ୍କାର କରି ଉଠାନ୍ତି, ଆରେ ବାପରେ, ଏମିତି ଇଏ କିଏ, ଏମିତି କହିକି ଉଠି ପଡ଼ନ୍ତି। ଆଉ ତା ଭଉଣୀ ସେପଟୁ ଦୌଡ଼ି ଆସେ, ଆରେ କୁନି, କ'ଣ ହେଲା ତୋର, ଏମିତି କାହିଁ ପାଟି କରୁଛୁ? କୁନି କହିଲା, ନା ଦିଦି, ସେମିତି କିଛି ନୁହେଁ, ମୋତେ ଲାଗିଲା ଯେମିତି କେହି ମୋ ହାତ ଧରି ପକେଇଛି। ଆଉ ତା ଭଉଣୀ ସେଠୁ କହିଲା, ଆରେ ନା, ସେସବୁ କିଛି ନୁହେଁ, ତୁ ଖରାପ ସ୍ୱପ୍ନ ଗୋଟେ ଦେଖିଥିବୁ ବୋଧେ, ସେସବୁ କିଛି ନାହିଁ, ଛାଡ଼, ସେସବୁ ଗୋଟେ ବେକାର କଥା, ତୁ ଖରାପ ସ୍ୱପ୍ନ ଦେଖିଥିବୁ। ଆଉ କୁନି ଭାବେ ହୁଏତ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଛି, ସେଥିପାଇଁ ସେ ବି ଏତେ ସିରିୟସ୍ ହୁଏନି। ଆଉ ତା ବଡ଼ ଭଉଣୀ କହିଲା, ଆରେ ରାତି ବହୁତ ହେଇଛି, ତୁ ଶୋଇପଡ଼, ଉଠିକି କାଲି ସକାଳେ ଘରକୁ ଚାଲିଯିବୁ, ଆଉ ମାଆଙ୍କୁ ଟିକେ କହିବି, ମା ତାକୁ ଟିକେ ଝାଡ଼ଫୁଙ୍କ କରିଦେବେ, ତ ସେ ଟିକେ ଡରିଯାଇଛି, ମୁଁ କହିଦେବି, ତୁ ଶୋଇପଡ଼। କୁନି ବି କ'ଣ କଲା ନା ରାତିରେ ଶୋଇପଡ଼େ। ତା ପରଦିନ ସକାଳେ ସବୁକିଛି ନର୍ମାଲ୍ ଥାଏ। କୁନି ବି ଏସବୁ କଥା ସବୁ ଭୁଲି ସାରିଥିଲା। ସେ ସକାଳୁ ଉଠି ପୁଣି ମାନେ ସକାଳ ନାସ୍ତା ଫାସ୍ତା ଯାହା ଥିଲା ସେସବୁ କରି ନିଜ ଘରକୁ ପୁଣି ଫେରେ। ଆଉ ଘରକୁ ଫେରିଲା ସମୟରେ ସେ ସେହି ତାଳ ଗଛ ପାଖରେ ଠିଆ ହେଇଯାଏ। ସେ ମନେ ମନେ ଭାବେ, ଆଜି ମୁଁ ଠିଆ ହେଇକି ଦେଖିବି ଏଠି କ'ଣ ଥିଲା। ଆଉ ଯେତେବେଳେ ସେ ଠିଆ ହେଇପଡ଼େ, ସେଠି ଦେଖେ ଯେତେବେଳେ 5ଟି ଗଛ ଥିଲା ସନ୍ଧ୍ୟାବେଳେ କାଲି, ଆଜି କେବଳ 4ଟି ରହିଛି। ଗୋଟିଏ ଗଛ ଗାୟବ ଥିଲା, ଯେଉଁ ଗଛରେ ସେ ଆତ୍ମାଟି ଉଠୁଥାଏ। ଏହା ଦେଖି କୁନିକୁ ଏବେ ସନ୍ଦେହ ହେଇଥିଲା ଯେ ନା, ଏଠି କିଛି ତ ଗୋଟେ ଅଛି। ତେଣୁ ସିଏ ଆଉ ସେଠି ଠିଆ ନ ହେଇ ନିଜ ଘରକୁ ଚାଲି ଆସିଲା। ଆଉ ଘରକୁ ଆସି କାହାକୁ କିଛି ନ କହି ଚୁପଚାପ ନିଜ ରୁମ୍କୁ ଚାଲିଗଲା ଆଉ ନିଜ କାମରେ ବ୍ୟସ୍ତ ହେଇପଡ଼ିଲା। ଯେମିତି ସେ ପ୍ରତ୍ୟେକ ଦିନ ଟ୍ୟୁସନ୍ କରେ, ତା ଟ୍ୟୁସନ୍ ଟାଇମ୍ ହେଇଯାଇଥାଏ, ତ ସେ ଟ୍ୟୁସନ୍ ପଢ଼ିବା ପାଇଁ ଚାଲି ଆସେ ଆଉ ଘରେ କାହାକୁ କିଛି କହିଲା ନାହିଁ। ଏମିତି ନର୍ମାଲି ତାଙ୍କର 2-3 ଦିନ ବିତିଯାଏ। ତାପରେ ଆରମ୍ଭ ହୁଏ ଅସଲି ଖେଳ। ଗୋଟିଏ ଦିନ ରାତିରେ କୁନି ତା ବେଡ଼୍ରେ ଶୁଏ। ସେହି ସମୟରେ ତାଙ୍କ ସହିତ ଜଣେ ବେଡ଼୍ ସେୟାର କରନ୍ତି, ମାନେ ତାଙ୍କ ପାଖରେ ଆଉ ଜଣେ କେହି ଗୋଟେ ଆସି ଶୋଇପଡ଼ନ୍ତି, ଯାହାର ଚେହେରା ଦେଖିବାକୁ ପୁରା ଭୟଙ୍କର ଥିଲା। କୁନି ଯେତେବେଳେ ଏହା ଦେଖେ, ସେ ପୁରା ଚିତ୍କାର କରି ଉଠେ, ଆରେ ମା, ଦେଖ ନା, ମୋ ପାଖରେ କିଏ ଆସିକି ଶୋଇଛି। ତା ମା ବି ସେପଟୁ ଦୌଡ଼ି ଆସନ୍ତି। ଆରେ କୁହନ୍ତି, ଆରେ କାହିଁ, କିଏ ଅଛି? କେହି ତ ନାହିଁ, ତୁ କାହିଁ ଏମିତି ପାଟି କରୁଛୁ? ତାପରେ କୁନି କହିଲା, ନା ମା, ମୋ ପାଖରେ କେହି ତ ଜଣେ ଶୋଇଥିଲେ, ଏବେ ତୁମେ ଯେମିତି ଆସିଲ ସେ ଗାୟବ ହେଇଗଲା। କୁନିର ଏଭଳିଆ ଅବସ୍ଥା ଦେଖି ଏବେ ତା ମା ଟିକେ ହସି ପଡ଼ିଲେ, ଆରେ ଝିଅ, ଏପରି ତୁ କାହିଁକି ହେଉଛୁ? ତୁ ଗୋଟେ ଖରାପ ସ୍ୱପ୍ନ ଦେଖିଥିବୁ ବୋଧେ, ସେଥିପାଇଁ ତୋତେ ସେଭଳିଆ ଲାଗୁଛି। ଆଉ ତୁ ଡରନି, ସେସବୁ କିଛି ନୁହେଁ, ସେସବୁ ବେକାର କଥା। ଆଉ ଯଦି ତୋତେ ଭୟ ଲାଗୁଛି, ତାହେଲେ ଚାଲ ଆମ ରୁମ୍ରେ ଶୋଇଯିବୁ। ଆଚ୍ଛା, ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ କୁନି ଗୋଟିଏ ଡକ୍ଟର ବ୍ୟାକଗ୍ରାଉଣ୍ଡର ପିଲା, ତେଣୁ ତାଙ୍କ ଘର ଲୋକମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ। ଆଉ କୁନି ବି ଯଦି ତା ମାଆଙ୍କୁ କହିଥାନ୍ତା ତ କିଭଳିଆ କହିଥାନ୍ତା, କାହିଁକିନା ତା ମା ଏସବୁ କଥା ବିଶ୍ୱାସ କରନ୍ତେ ନାହିଁ। ଏହିପରି ଭାବରେ ସେଦିନ ରାତିଟା ବି କଟିଯାଏ। କୁନି ଚୁପଚାପ ନିଜ ରୁମ୍ରେ ଶୋଇଯାଏ ଆଉ କାହାକୁ କିଛି କୁହେ ନାହିଁ କି ଆକ୍ଚୁଆଲି ତା ସହିତ ସେଦିନ ସନ୍ଧ୍ୟାରେ କ'ଣ ଘଟିଥିଲା। ଆଉ ଯେତେବେଳେ ସକାଳେ କୁନି ପୁଣି ଶୋଇକି ଉଠେ, ତ ପ୍ରତ୍ୟେକ ଦିନ ଭଳି ସେଦିନ ବି ସେ ତାଙ୍କ ମାଆଙ୍କ ସହିତ କାମରେ ଲାଗିପଡ଼େ। ଆଉ ଏବେ ସମୟ ହେଇଯାଏ 4ଟା। ସେ ତା ପିଲାକୁ ଟ୍ୟୁସନ୍ ପଢ଼ାଇବା ପାଇଁ ଚାଲି ଆସେ ଆଉ ଟ୍ୟୁସନ୍ ପଢ଼େଇ ରାତି 8ଟାରେ ନିଜ ଘରକୁ ଫେରେ। ଠିକ୍ ସେହି ସମୟରୁ ପୁଣି ଷ୍ଟାର୍ଟ ହୁଏ ତାର ସେହି ଖତରନାକ କାରନାମା ସବୁ, ମାନେ ସେ ଆତ୍ମାଟି ପୁଣି ତା ବଡ଼ିକୁ ପ୍ରବେଶ କରିବାକୁ ଲାଗେ। ଏବେ ତାଙ୍କର ଟିକେ ଚାଲିଚଳନି ଆଉ ତାର ବ୍ୟବହାର ସବୁ ଟିକେ ଭିନ୍ନ ଲାଗୁଥିଲା। ଆଉ ମା ଏସବୁ ଦେଖି ଟିକେ ଡାଉଟ୍ କରୁଥାନ୍ତି। ଆଉ ଯେତେବେଳେ ସମସ୍ତେ ଖାଇ ପିଇ ରାତିରେ ଶୋଇପଡ଼ିଲେ, ତ କୁନି ପୁଣି ଚିତ୍କାର କରି ଉଠେ, ଆରେ ମା, ଦେଖ, ମୋତେ କିଏ ଡାକୁଛି ଗୋଟେ। ତା ମା ଦୌଡ଼ିକି ଗଲେ ଆଉ କହିଲେ, କ'ଣ ରେ ଝିଅ, ଏମିତି କାହିଁ ହେଉଛୁ? ତୋ ସହିତ କ'ଣ ହେଇଥିଲା କି? ସେତେବେଳେ କୁନି କୁହେ, ମା, ସେଦିନ ରାତିରେ ମୁଁ ଯେ ଭଉଣୀ ଘରକୁ ଯାଇଥିଲି ନା, ସେଇଠି ଜଣେ ରାସ୍ତାରେ ମୋତେ ମଉସା ଡାକିଲେ। ଆଉ ଯେତେବେଳେ ମୁଁ ଘୁରି ତାଙ୍କୁ ଚାହିଁଲି, ତ ସେଠି ଆଉ ସେ ମଉସା ନଥିଲେ। ସେବେଠୁ ମୁଁ ଟିକେ ଡରି ଯାଇଥିଲି ଆଉ ମୋତେ ଲାଗୁଛି ସେ ଏବେ ମୋର ପିଛା କରୁଛନ୍ତି ଆଉ ସେ ମୋତେ ସବୁବେଳେ କହୁଛନ୍ତି କାହିଁକି ମୁଁ ତାଙ୍କୁ ମୋ ସହିତ ଆଣିଲି ନାହିଁ, ଆଉ ମୋ ଗୋଡ଼ ହାତ ଧରି ଟାଣୁଛନ୍ତି ଆଉ ବେଳେବେଳେ ମୋ ସହିତ ବେଡ଼୍ ସେୟାର କରିବା ପାଇଁ ମଧ୍ୟ କହୁଛନ୍ତି। ଆଉ ଏସବୁ ମୋତେ ବହୁତ ଡର ଲାଗୁଛି ମା। ଆଉ ମାଆଙ୍କୁ ଯେତେବେଳେ ଏସବୁ କୁହେ, ମା ଏବେ ବି ବିଶ୍ୱାସ କରନ୍ତି ନାହିଁ।
କାହିଁକି ନା ତାଙ୍କ ପରିବାର ଗୋଟିଏ ଡକ୍ଟର ବ୍ୟାକଗ୍ରାଉଣ୍ଡର। ଆଉ ଆପଣମାନେ ଜାଣିଛନ୍ତି, ଡକ୍ଟର କେବେ ବି ଭୂତ ପ୍ରେତ ଆତ୍ମା ଉପରେ ବିଶ୍ୱାସ କରେ ନାହିଁ। କିନ୍ତୁ ଯେତେବେଳେ ଦିନ ପ୍ରତିଦିନ କରି କୁନିର ଅବସ୍ଥା ଖରାପ ହେବାକୁ ଲାଗେ, ତ ତାଙ୍କ ମା ଏବେ ଧୀରେ ଧୀରେ ବିଶ୍ୱାସ କରିବାକୁ ଆରମ୍ଭ କଲେ ଆଉ କହିଲେ, ହଉ ଝିଅ, ଠିକ୍ ଅଛି, ଏବେ ମୁଁ ଜଣେ ଗୁଣୀଙ୍କୁ ଡାକି ତୋତେ ଦେଖେଇବି। ବାସ୍ ଏତିକି କହିଥିଲେ କି କୁନିର ଏବେ ଅସଲି ଖେଳ ଆରମ୍ଭ ହେଲା। ଯେମିତି ସେ ଗୁଣିଆ କଥା ଶୁଣିଦେଲେ, ସେ ସେଠୁ ଡେଇଁବାକୁ ଆରମ୍ଭ କଲେ ଆଉ କହିଲେ, ଗୁଣିଆ ଫୁଣିଆ କିଛି ଡାକିବା ଦରକାର ନାହିଁ, ମୁଁ ତୋ ଝିଅକୁ ଏଠୁ ନେଇଯିବି ଆଉ ମୁଁ ତୋ ଝିଅ ମୋତେ ଦରକାର। ଆଉ ଯେତେବେଳେ ତାଙ୍କ ପରିବାର ଏସବୁ କଥା ଶୁଣନ୍ତି, ସେମାନଙ୍କର ଅକଲ ଗୁଡ଼ୁମ ହେଇଯାଏ ଆଉ ସେମାନେ ଏଠୁ ଭୂତ ଉପରେ ବିଶ୍ୱାସ କରିବାକୁ ଆରମ୍ଭ କରିଦିଅନ୍ତି। ଆଉ ତୁରନ୍ତ ଗୋଟିଏ ଗୁନିକୁ ଡକାଯାଏ। ଆଉ ଯେତେବେଳେ ସେ ଗୁଣିଆ ଆସି ତାଙ୍କୁ ଝାଡ଼ଫୁକ କରେ, ତ ଜଣାପଡ଼େ ସେହି ତାଳଗଛ ପାଖରୁ ଜଣେ ଆତ୍ମା ତାଙ୍କ ବଡ଼ିରେ ପ୍ରବେଶ କରିଛି, ଯେଉଁ ଆତ୍ମାଟି ସେହି ତାଳଗଛ ପାଖରେ ଭଟକେ। କାହିଁକି ନା ସେ ଯେତେବେଳେ ବୃଦ୍ଧା ହେଇଯାଇଥିଲେ, ତାଙ୍କର ପୁଅମାନେ ତାଙ୍କୁ ନେଇ ସେ ତାଳଗଛ ପାଖରେ ପକେଇ ଆସିଥିଲେ। ସେବେଠୁ ସେ ବୃଦ୍ଧା ଲୋକଟି ସେହି ତାଳଗଛ ଉପରେ ରୁହନ୍ତି। କାହିଁକି ନା ଯେତେବେଳେ ତାଙ୍କର ପୁଅମାନେ ତାଙ୍କୁ ସେହି ତାଳଗଛ ପାଖରେ ପକେଇ ଆସିଥିଲେ, ତ ତାଙ୍କର ସେଇଠି ଡେଥ୍ ହେଇଯାଇଥିଲା। ସେବେଠୁ ସେ ସେ ତାଳଗଛ ଉପରେ ରୁହନ୍ତି ଆଉ ଯିଏ ବି ସେଠି ସନ୍ଧ୍ୟାବେଳେ ଯାଏ, ସେ ତା ଉପରେ ସାୟା ହେଇଯାଆନ୍ତି। ତ ଗୁଣିଆ ଏବେ କୁନିଙ୍କ ବଡ଼ିରୁ ସେ ଆତ୍ମାଟିକୁ କାଢ଼ି ବାହାର କରିଦିଅନ୍ତି ଆଉ କୁହନ୍ତି, ତୁ ତୋ ଜାଗାକୁ ଚାଲିଯା, ଏ ଝିଅଟିକୁ କାହିଁକି ହଇରାଣ କରୁଛୁ? ଆଉ ସେ ଆତ୍ମାଟି ବି ଚୁପଚାପ ତା ଜାଗାକୁ ଚାଲିଯାଏ। ଆଉ କୁନିର ଅବସ୍ଥା ଏବେ ପୁରା ଠିକ୍ ହେଇଯାଏ। ଆଉ ସେ ଏସବୁ ଘଟଣାକୁ ଟିକିନିକି କରି ସମସ୍ତଙ୍କୁ କୁହେ ଯେ ଆକ୍ଚୁଆଲି ତାଙ୍କ ସହିତ କ'ଣ ଘଟିଥିଲା। ଆଉ ଏହି ଘଟଣାଟିକୁ ସେହି ମଧ୍ୟ ମୋତେ ସେୟାର କରିଛନ୍ତି ଆଉ କହିଥିଲେ, ଭାଇ, ଏହି ଷ୍ଟୋରିଟିକୁ ଗୋଟିଏ ଭିଡ଼ିଓର ରୂପ ଦିଅ ଆଉ ଲୋକମାନଙ୍କୁ ଜଣାଅ କି ଆକ୍ଚୁଆଲରେ ଆତ୍ମା, ଭୂତ, ପ୍ରେତ ଏସବୁ ଅଛି କି ନାହିଁ। ତ ଏହି ଥିଲା ସାଙ୍ଗମାନେ କୁନିର ଗୋଟିଏ ଭୟଙ୍କର ଘଟଣା, ଯେଉଁଟା ରିଏଲରେ ତାଙ୍କ ସହିତ ଘଟିଥିଲା। ଆଉ ଯଦି ଆପଣମାନେ ଭୂତ ଉପରେ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ଭୂତ ଉପରେ ବିଶ୍ୱାସ ହେବା ଆରମ୍ଭ ହୋଇସାରିଥିବ। ତ ଏଇ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ।